ନମସ୍କାର ବନ୍ଧୁଗଣ, ମୁଁ ଅଶ୍ୱିନ କୁମାର ଆପଣମାନଙ୍କୁ ଆମର ଓମ୍ କୋଚିଂ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ସୁଜିତ ଗୁରୁଜୀ।
ନମସ୍କାର।
ତ ସେ ଆଜି ଆମର ଆଲୋଚନାର ବିଷୟ ରଖିଛନ୍ତି ଓଡ଼ିଆ ଭାଷାର ଗଠନ ଏବଂ ଉତ୍ପତ୍ତି ସମ୍ବନ୍ଧରେ। ତ ମୁଖ୍ୟତଃ ଓଡ଼ିଆ ଭାଷା ଚାରୋଟି ଜିନିଷ ଉପରେ ପର୍ଯ୍ୟବେସିତ: ଧ୍ୱନି, ଲିପି, ମାତ୍ରା ଏବଂ ଫଳା ଉପରେ। ତ ଆଜି ଯେହେତୁ ଏହା ଏକ ଦୀର୍ଘ ବିଷୟବସ୍ତୁ ଅଟେ, ତେଣୁ ଆଜି ଆମେ ଧ୍ୱନି ଏବଂ ଲିପି ସମ୍ବନ୍ଧରେ ଆଲୋଚନା ପାଇଁ ବିଷୟବସ୍ତୁ ରଖିଛୁ। ଚାଲନ୍ତୁ, ଆମେ ଆଲୋଚନା କରିବା ଧ୍ୱନି ସମ୍ବନ୍ଧରେ।
ଆଜି ଆମେ ଜାଣିବା ଭାଷା ବିଷୟରେ। ଭାଷା ବିଷୟରେ ଜାଣିବା ପୂର୍ବରୁ ଆମକୁ ଦରକାର ହେବ ପ୍ରଥମ ଚାରୋଟି ଜିନିଷ। କ'ଣ କ'ଣ ନା ଧ୍ୱନି, ଲିପି, ମାତ୍ରା ଏବଂ ଫଳା। ପ୍ରଥମେ ଆମେ ଜାଣିବା ଧ୍ୱନି ବିଷୟରେ। ଧ୍ୱନି ବିଷୟରେ ଜାଣିବା ପୂର୍ବରୁ ଧ୍ୱନି କାହାକୁ କୁହାଯାଏ ପ୍ରଥମେ ଜାଣିବା ଆବଶ୍ୟକ। ନା କାହାକୁ କୁହାଯାଏ ନା ମନୁଷ୍ୟର ସ୍ୱରପେଟିକା ଦେଇ ତରଙ୍ଗାୟିତ ବାୟୁ ମୁଖ ଦ୍ୱାରା ବାହାରିଥାଏ, ତାହାକୁ ଆମେ କ'ଣ କହିଥାଉ ନା ଧ୍ୱନି କହିଥାଉ। ତାପରେ ଆମେ ଜାଣିବା ଭାଷା କିପରି ସୃଷ୍ଟି ହେଇଛି ବା ଭାଷା କାହାକୁ କୁହାଯାଏ। ସେହି ଧ୍ୱନିର ଉପଯୁକ୍ତ ସମାରୋହକୁ ଆମେ ଭାଷା କହିଥାଉ। ଭାଷାର ପ୍ରକାରଭେଦ ଏବଂ କ'ଣ କ'ଣ ତାହା ଆମେ ଜାଣିବା। ପ୍ରଥମେ ଆମେ ଜାଣିବା କ'ଣ ନା ଭାଷାର ପ୍ରକାରଭେଦ। ଭାଷା ଦୁଇ ପ୍ରକାର ବିଭକ୍ତ, ଯଥା କ'ଣ? କଥିତ ଏବଂ ଲିଖିତ ଭାଷା। ଚାଲନ୍ତୁ ଆମେ ଜାଣିବା କଥିତ ଭାଷା ବିଷୟରେ। କଥିତ ଭାଷା କାହାକୁ କୁହାଯାଏ ଏବଂ ଏହା କ'ଣ? ପ୍ରଥମେ ଜାଣିବା, ମନୁଷ୍ୟ ନିଜର ଚିନ୍ତନ ବା ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ଯେଉଁ ଧ୍ୱନି ସମାହାରର ବ୍ୟବହାର କରିଥାଏ, ତାହାକୁ ଆମେ କଥିତ ଭାଷା କହିଥାଉ। ତାପରେ ଆମେ ଜାଣିବା ଲିଖିତ ଭାଷା ବିଷୟରେ। ଲିଖିତ ଭାଷା ବିଷୟରେ କ'ଣ ଜାଣିବା ନା ମନୁଷ୍ୟ ବିଭିନ୍ନ ପ୍ରକାର ଘଟଣାବଳୀ, ନିଜର ଜୀବନଶୈଳୀ ଏବଂ କାର୍ଯ୍ୟ ପଦ୍ଧତିକୁ ଅନ୍ୟ ପାଇଁ ଚିରସ୍ଥାୟୀ କରି ରଖିବା ପାଇଁ ତାହାର ଲିଖିତ ଭାଷାର ବ୍ୟବହାର କରିଥିଲା। ଏହାର କାରଣ କ'ଣ? କ'ଣ ପାଇଁ ଏହାକୁ ଆମେ ବ୍ୟବହାର କରିଲେ? ଏହା ଆମ କ'ଣ ଉପକାରରେ ଆସେ ନା ପୂର୍ବ କାଳରେ ମହାମନୀଷୀଗଣ ବା ଋଷିମୁନିଗଣ ସେବର ଯୁଗର ପୁରାଣ ପୋଥି, ସେବର ଯୁଗର ଜୀବନଶୈଳୀ, ସେବର ଯୁଗର ଘଟଣାବଳୀକୁ ଆମ ପାଇଁ ସ୍ଥିର ଭାବରେ ବା ସ୍ଥଗିତ ଭାବରେ ରଖିବା ବା ଚିରସ୍ଥାୟୀ ଭାବରେ ରଖିବା ପାଇଁ ଏହାର ଆରମ୍ଭ କରିଥିଲେ ବା ଲିଖିତ ଭାଷାର ଜନ୍ମ କରିଥିଲେ। ଲିଖିତ ଭାଷା ମୁଖ୍ୟତଃ ଲିପି ଉପରେ ଆଧାରିତ। ଲିପି କେତେ ପ୍ରକାର ନା ଆମେ ଲିପି ଜାଣିଛେ ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ବ୍ରାହ୍ମୀ ଲିପି ଏବଂ ଅନ୍ୟଟି ହେଲା ଖରୋଷ୍ଠୀ ଲିପି। ଆସନ୍ତୁ ଜାଣିବା ଲିପି ବିଷୟରେ। ଭାରତବର୍ଷରେ ଅଶୋକଙ୍କ ବେଳରେ ଦୁଇ ପ୍ରକାର ଲିପିର ପ୍ରଚାର ପ୍ରସାର ଲାଭ କରିଥିଲା, ଯଥା ବ୍ରାହ୍ମୀ ଲିପି ଏବଂ ଖରୋଷ୍ଠୀ ଲିପି। କାଳକ୍ରମେ ଖରୋଷ୍ଠୀ ଲିପିର ଲୋପ ପାଇଯାଇଥିଲା ଏବଂ ବ୍ରାହ୍ମୀ ଲିପି ପ୍ରସାର ଲାଭ କରିଥିଲା। ସେହି ସମୟରେ ଭାରତବର୍ଷର ଅନେକ ଗୁଡ଼ିଏ ଲିପି ଏହି ବ୍ରାହ୍ମୀ ଲିପିରୁ ସୃଷ୍ଟି ହୋଇଥିଲା। ଏକାଦଶ ଶତାବ୍ଦୀରୁ ଆରମ୍ଭ କରି ଚତୁର୍ଦଶ ଶତାବ୍ଦୀ ମଧ୍ୟରେ ଭାରତ ଓଡ଼ିଆ ଲିପି ଆମ ଭାରତର ଦକ୍ଷିଣ ଭାରତୀୟ ଲିପି ମାଧ୍ୟମ ହୋଇ ଏହା ଗୋଲାକାର ଆକାର ନେଇଥିଲା। ଆଜିର ଆମର ଆଲୋଚନାର ବିଷୟ ଥିଲା ଶବ୍ଦର ଉତ୍ପତ୍ତି, ଧ୍ୱନି ଏବଂ ଲିପି ବିଷୟରେ। ଏହା ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କରି ଆଗାମୀ ଭିଡ଼ିଓ ପାଇଁ ଆମକୁ ଉତ୍ସାହିତ କରାଇବେ। ଧନ୍ୟବାଦ।